ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜିତ। ଗଣେଶ ଭଗବାନ ପୂଜା କଲେ ସୁଖ, ଶାନ୍ତି, ସୌଭାଗ୍ୟ, ଅନେକ ବାଧା ବିଘ୍ନରୁ ମଧ୍ୟ, ଦୁଃଖରୁ ମଧ୍ୟ ମୁକ୍ତି ମିଳିଥାଏ। ଗଣେଶ ଭଗବାନଙ୍କର ପୂଜା ଆସୁଛି, ଏଣୁ ଗଣେଶର ବିଭିନ୍ନ ପ୍ରକାର ଗଣେଶ ମଧ୍ୟ ପୂଜା କରାଯାଇଥାଏ। ବିଭିନ୍ନ ଗଣେଶ ମୂର୍ତ୍ତିରୁ ମଧ୍ୟ ବିଭିନ୍ନ ପ୍ରଭାବ ବି ମନୁଷ୍ୟକୁ ପ୍ରାପ୍ତି ହେଇଥାଏ। ତେଣୁ କୌଣସି ଯେ କାମରୁ କିଭଳି ମୁକ୍ତି ମିଳିବ କି କଷ୍ଟ ପାଇବେ, ସୁଖ ପାଇବେ, ଯଦି କଷ୍ଟ ପାଉଛନ୍ତି ତା ଦେହରୁ ବାହାରି ଆସିବା ପାଇଁକି ଆପଣ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଭଗବାନ ଗଣେଶଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଥାଏ। ଗଣେଶ ଚତୁର୍ଥୀ ଦିନ ସେଇ ଗଣେଶ ଭଗବାନଙ୍କୁ ଯଦି ପୂଜା ଆରମ୍ଭ କରିବେ, ଯଦି ବି ଆଗରୁ କରୁଛନ୍ତି, ଗଣେଶ ଚତୁର୍ଥୀ ଦିନ ସ୍ପେଶାଲ ଭାବରେ ପୂଜା କରନ୍ତୁ। ମୁଁ ଆପଣଙ୍କୁ ବିଭିନ୍ନ ଗଣେଶ ମୂର୍ତ୍ତିଙ୍କ ବିଷୟରେ କହିବି। ଏଇ ମୂର୍ତ୍ତିକୁ ଗଣେଶ ପୂଜା ଦିନ ଶୁଭ ସମୟରେ ଆପଣ ତାକୁ ପୂଜା ଆରମ୍ଭ କରିକି ପ୍ରତିଦିନ ପୂଜା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଯଦି ଆପଣ ଲିମ୍ବ କାଠର ଗଣେଶ ଭଗବାନଙ୍କୁ ପୂଜା କରନ୍ତି, ଶତ୍ରୁ ଜୟ କରିପାରିବେ। କୋର୍ଟ କଚେରୀ ଝାମେଲାରେ ଫସିଛନ୍ତି, ବାହାରି ଆସୁନାହାନ୍ତି, ଆପଣ ଲିମ୍ବ କାଠର ଗଣେଶ ପୂଜା କରନ୍ତୁ। ଯଦି ବାରମ୍ବାର କିଛି ରୋଗ ରହୁଛି, ଆପଣ ଲିମ୍ବ କାଠର ଗଣେଶ ପୂଜା କରନ୍ତୁ। ଶ୍ଵେତାର୍କ ଗଣପତି, ଶ୍ଵେତ ଅରଖ ଗଛର ମୂଳ ହେଉଛି ଶ୍ଵେତାର୍କ ଗଣପତି। ଆଙ୍କୁ ମଧ୍ୟ ଯଦି ଯୋଉମାନେ ପୂଜା କରନ୍ତି, ଆକୁ ଲଗେଇକି ମଧ୍ୟ ଗଛକୁ ପୂଜା କରିବେ, ସେ ବି ଶ୍ଵେତାର୍କ ହେଇଗଲେ। ନହେଲେ ଶୁଭ ସମୟ ଦେଖିକି ଶ୍ଵେତାର୍କ ଗଣ ଗଛକୁ କାଟିକି ତାର ମୂଳ ଗଣେଶ ଭଳି ଦେଖାଯାଆନ୍ତି, ତାଙ୍କୁ ଯଦି ପୂଜା କରିବେ, ଆପଣଙ୍କୁ ସିଦ୍ଧି ପ୍ରାପ୍ତି ହବ, ଐଶ୍ୱର୍ଯ୍ୟ ପ୍ରାପ୍ତି ହବ, ଅନେକ ବାଧା ବିଘ୍ନରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଯଦି ଉଚ୍ଚିଷ୍ଟ ଗଣପତିକୁ ପୂଜା କରନ୍ତି, ମନସ୍କାମନା ପୂର୍ଣ୍ଣ ହବ, ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଉଚ୍ଚିଷ୍ଟ ଗଣପତି ହେଉଛି କୁମ୍ଭାର ଯେତେବେଳେ ଚକରେ ବୁଲଉଛି, ମାଟି ବୁଲଉଛି, ସେ ମାଟିକୁ ଆଣିକି ଗଣେଶ ସ୍ୱରୂପ କରିକି ତାଙ୍କୁ ଯଥାବିଧିରେ ଯଦି ରେଗୁଲାର ପୂଜା କରିବେ, ଆପଣଙ୍କୁ ମାନ ସମ୍ମାନ ସହିତ ମନସ୍କାମନା ପୂର୍ଣ୍ଣ ହେଇଥାଏ। ଆହୁରି ମଧ୍ୟ ହରିଦ୍ରା ଗଣପତି, ଆପଣ ହଳଦୀର ଗଣେଶ କରିକି ପୂଜା କରିବେ। ହଳଦୀର ଗଣେଶ ରେ ପୂଜା ମୂର୍ତ୍ତି କରିକି ପୂଜା କଲେ ଆପଣଙ୍କୁ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି ହେବ, ଶତ୍ରୁ ମଧ୍ୟ ଦବି ରହିବେ, ତା ସହିତ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ପ୍ରାପ୍ତି ହେବ। ଯେଉଁମାନେ କୋର୍ଟ କଚେରୀ ର କାମ କରୁଛନ୍ତି କିମ୍ବା ପଲିଟିକାଲ ଫିଲ୍ଡରେ ଅଛନ୍ତି, ଆପଣ ମଧ୍ୟ ହରିଦ୍ରା ଗଣପତି, ଲିମ୍ବର ଗଣପତିକୁ ଯଦି ପୂଜା କରିବେ, ଆପଣଙ୍କୁ ପାୱାର ପୋଜିସନ ମଧ୍ୟ ମିଳିଯିବ। ଶସ୍ୟର ଗଣପତି ମଧ୍ୟ ଥାଏ। ବିଭିନ୍ନ ଶସ୍ୟରେ ବନା ହେଇଥିବା ତାକୁ ପାଉଡର କରିକି ଆପଣ ଗଣପତି କରନ୍ତୁ, ନହେଲେ ବିଭିନ୍ନ ଶସ୍ୟକୁ ଆଣିକି ମଧ୍ୟ ଆପଣଙ୍କୁ ମାଟିରେ ରଖିକି ମଧ୍ୟ ଗଣେଶ କରିକି ପୂଜା କରନ୍ତୁ। ଅନ୍ନ ସୁଖ, ଖାଦ୍ୟ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଭଣ୍ଡାର, ଶସ୍ୟ ଭଣ୍ଡାର ପୁରି ରହିବ। ଆପଣ କୃଷି କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ ଯେ ଶସ୍ୟର ଗଣପତିକୁ ପୂଜା କରନ୍ତି ଯଥାବିଧିରେ। ଆହୁରି ମଧ୍ୟ ଅଛନ୍ତି ସ୍ୱର୍ଣ୍ଣର ଗଣେଶ। ସ୍ୱର୍ଣ୍ଣର ଗଣେଶଙ୍କୁ ପୂଜା କଲେ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେଇଥାଏ। ଆହୁରି ଅଛନ୍ତି ଲାଲ ଚନ୍ଦନର ତମ୍ବାର ଗଣେଶ, ଆଙ୍କୁ ପୂଜା କଲେ ମଙ୍ଗଳ ରବିଙ୍କର କୃପା ପ୍ରାପ୍ତି ହେଇଥାଏ। ଆଉ ମଙ୍ଗଳ ରବିଙ୍କର ଆପଣଙ୍କୁ ପଲିଟିକାଲ ଫିଲ୍ଡରେ, ଖେଳ ଜଗତରେ ସମ୍ମାନ ମଧ୍ୟ ମିଳିଥାଏ, ଶତ୍ରୁ ମଧ୍ୟକୁ ଜୟ କରିଥାନ୍ତି, ଭୂମି ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେଇଥାଏ। ଆହୁରି ମଧ୍ୟ ପାନାର ଗଣେଶ ଆପଣ ପୂଜା କରିବେ। ପାନାର ଧାତୁରେ ଯଦି ଗଣେଶକୁ ପୂଜା କରିବେ, ଯୋଉମାନଙ୍କର ଜାତକରେ ବୁଧ ଭଲରେ ନାହାନ୍ତି, ଶୁଭ ଫଳ ପାଇବେ। ଯୋଉମାନଙ୍କର ବି ଅଛନ୍ତି, ବୁଧଙ୍କର କୃପା ପ୍ରାପ୍ତି ହେବ, ବୁଦ୍ଧି ବିଦ୍ୟା ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଆପଣ ପାନାର ଗଣେଶକୁ ପୂଜା କରନ୍ତୁ, ଆପଣଙ୍କୁ ବୁଦ୍ଧି ବିଦ୍ୟାରେ ସଫଳତା ମଧ୍ୟ ପ୍ରାପ୍ତି ହେବ। ପରିବାରର ସୁଖ ଯୋଉମାନେ ଚାହୁଁଛନ୍ତି, ଈଶ୍ୱର ପାର୍ବତୀ, ତାଙ୍କ ପାଖରେ ଗଣେଶ କାର୍ତ୍ତିକ ଥିବା ପୂର୍ଣ୍ଣ ପରିବାରର ଏଇ ଗଣେଶଙ୍କୁ ଆପଣ ପୂଜା କରନ୍ତୁ, ଆପଣଙ୍କ ପରିବାରର ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ହେବ। ଗଣେଶଙ୍କର ଆୟୁଧ ରଖନ୍ତୁ। ଗଣେଶଙ୍କର ସିମ୍ବଲ ହଉଛି ସ୍ୱସ୍ତିକ ରଖନ୍ତୁ, ଓଁ ରଖନ୍ତୁ, ଆପଣ ତ୍ରିଶୂଳ ମଧ୍ୟ ରଖନ୍ତୁ, ମୂଷିକ ଭଗବାନଙ୍କୁ ମଧ୍ୟ ପୂଜା କରନ୍ତୁ। ଗଣେଶଙ୍କର ଯୋଉ ଜାଗାରେ ସ୍ୱସ୍ତିକ ରହିବ, ସେ ଜାଗାର ଉନ୍ନତି ହେବ। ଏଣୁ ଗଣେଶଙ୍କୁ ପୂଜାର ହଉଛି ତାଙ୍କ ଅତି ପ୍ରିୟ ଦ୍ରବ୍ୟ ଅର୍ପଣ କରନ୍ତୁ, ମନ୍ତ୍ର ମଧ୍ୟ ରେଗୁଲାର ଜପ କରନ୍ତୁ। ମୁଁ ଆହୁରି ମଧ୍ୟ।